ରିଲାଏନ୍ସ ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। ଏୟାରଟେଲ୍ ପରେ ଜିଓ ସମଗ୍ର ଦେଶରେ ଭଏସ୍ ଓ ଭିଡ଼ିଓ ୱାଇଫାଇ କଲିଂ ସେବା ଆରମ୍ଭ କରିଛି। ନୂଆ ବର୍ଷରେ ଜିଓର ଏହି ସ୍ୱତନ୍ତ୍ର ସେବା ଦ୍ୱାରା ଗ୍ରାହକମାନେ ୱାଇଫାଇ ନେଟୱାର୍କକୁ ବ୍ୟବହାର କରି ମାଗଣାରେ ଭଏସ୍ ଓ ଭିଡ଼ିଓ କଲ୍ କରିପାରିବେ। ଅର୍ଥାତ୍ ବିନା ପଇସା ଖର୍ଚ୍ଚ କରି କେବଳ ୱାଇଫାଇ ନେଟୱାର୍କ ସାହାଯ୍ୟରେ ଦେଶର ଯେକୌଣସି ସ୍ଥାନକୁ କଲ୍ କରିପାରିବେ ଗ୍ରାହକ। 150ରୁ ଅଧିକ ଫୋନ୍ରେ ଏହି ସୁବିଧା ପାଇପାରିବେ ଗ୍ରାହକ। ଜିଓର ଏହି ନୂଆ ସେବାରେ ଆପଣ ଜିଓ ନମ୍ବର ବ୍ୟବହାର କରି ୱାଇଫାଇ ନେଟୱାର୍କ ଜରିଆରେ ଫୋନ୍ କରିବା ସହିତ କଲ୍ ବି ରିସିଭ୍ କରିପାରିବେ। ଏହି ନୂଆ ସେବା ପାଇଁ ବ୍ୟବହାରକାରୀଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ, ହ୍ୱାଟ୍ସଆପ୍ ୟୁଜର୍ସ ଯେପରି ଇଣ୍ଟରନେଟ୍ ଓ ୱାଇଫାଇ ନେଟୱାର୍କ ସାହାଯ୍ୟରେ ଭଏସ୍ ଓ ଭିଡ଼ିଓ କଲ୍ କରିପାରୁଛନ୍ତି, ଠିକ୍ ସେହିଭଳି ସୁବିଧା ଗ୍ରାହକଙ୍କୁ ଯୋଗାଇ ଦେବ ଜିଓ। ଯଦି ଆପଣ କୌଣସି ବାହାର ସ୍ଥାନକୁ ଯାଇଛନ୍ତି କିନ୍ତୁ ସେଠାରେ ମୋବାଇଲ ନେଟୱାର୍କ ନାହିଁ, ସେଠାରେ ୱାଇଫାଇ ନେଟୱାର୍କ ସାହାଯ୍ୟରେ କଲ୍ କରିପାରିବେ ଗ୍ରାହକ। ବ୍ୟବହାରକାରୀ ୱାଇଫାଇ କଲ୍ ଜରିଆରେ ଭିଡ଼ିଓ କଲ୍ ବି କରିପାରିବେ। ଜିଓ ୱାଇଫାଇ କଲିଂ ସେବା 2020 ଜାନୁଆରୀ 16ରୁ ପୁରା ଦେଶରେ ଉପଲବ୍ଧ ହେବ। କିଛି ଦିନ ପୂର୍ବେ ଏହି ସେବାକୁ ଦିଲ୍ଲୀ ଏନ୍ସିଆର୍ ଓ ଚେନ୍ନାଇର କିଛି ସ୍ଥାନରେ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଥିଲା। ଜିଓର ଏହି ସ୍ୱତନ୍ତ୍ର ସେବା ସାହାଯ୍ୟରେ ଆପଣ ଦେଶର କୌଣସି ସ୍ଥାନରୁ ବି ସୁବିଧାରେ କଲ୍ କରିପାରିବେ। ନୂଆ ସୁବିଧାର ଲଞ୍ଚ କରିବା ସମୟରେ କମ୍ପାନୀର ନିର୍ଦ୍ଦେଶକ ଆକାଶ ଅମ୍ବାନୀ କହିଛନ୍ତି, ୟୁଜର୍ସଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ସେବା ଆରମ୍ଭ କରାଯାଇଛି, ଯାହାଦ୍ୱାରା ଜିଓ ଗ୍ରାହକଙ୍କୁ ଆଉ ନେଟୱାର୍କକୁ ନେଇ କୌଣସି ସମସ୍ୟା ରହିବ ନାହିଁ। ଏହା ପୂର୍ବରୁ ଏୟାରଟେଲ୍ ଏହି ସୁବିଧା ଆରମ୍ଭ କରିଥିଲେ ମଧ୍ୟ ଏଥିରେ କଲ୍ କରିବାକୁ ହେଲେ ଏୟାରଟେଲ୍ ବ୍ରଡବ୍ୟାଣ୍ଡର ଆବଶ୍ୟକତା ପଡ଼ୁଥିଲା। କିନ୍ତୁ ଜିଓରେ ଏହି ସେବା ଯେକୌଣସି ୱାଇଫାଇ ନେଟୱାର୍କକୁ ବ୍ୟବହାର କରି ପାଇପାରିବେ ୟୁଜର୍ସ। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ୟୁଜର୍ସ ମୋବାଇଲର ସେଟିଂ ବିକଳ୍ପକୁ ଯାଇ ୱାଇଫାଇ କଲିଂ ସୁବିଧା ଆରମ୍ଭ କରିପାରିବେ। Bureau report, Kanak news.